ଝିଅ, ତମ ନାଁଟି?
ଆରାଧ୍ୟା ଦାସ।
ତମେ କେଉଁ କ୍ଲାସରେ ପଢ଼ୁଛ?
ଚତୁର୍ଥ।
ତମ ସ୍କୁଲ ନାମଟି?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦଳବଣପୁର।
ଗୀତ ଗାଇବା କେବେଠୁ ଶିଖିଲ?
ଏଇ ମାସେ 2 ମାସ ହେଲା ଶିଖିଲି।
କେମିତି ଶିଖିଲ?
ମୁଁ ମାମୁଁ ଘରୁ ଶୁଣିକି ଗୀତ ସବୁ ଆସେ। ମୋ ମାମାଙ୍କୁ କୁହେ ଯେ ମାମା, ମୋବାଇଲରେ ଲଗେଇଦିଅ, ମୁଁ ଶୁଣିବି। ମୁଁ ଶୁଣେ, ଶୁଣିକି ମୋ ମାମାଙ୍କୁ କୁହେ, ମାମା, ଖାତା ଲେଖିଦିଅ, ମୁଁ ଘୋଷିବି। ମାମା ଲେଖିଦିଅନ୍ତି, ମୁଁ ଘୋଷିଦିଏ।
ଆଚ୍ଛା, ଆମକୁ ଗୋଟେ ଗୀତ ଗାଇ ଶୁଣେଇଲ।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ କଦମ୍ବ ମୂଳେ, ରାଧା ଭିଜୁଥିଲା ଲତା ଗହଳେ। ରାସ ଅଧା ପ୍ରେମ ଅଧା, ଲାଗେ ସବୁ ଅନ୍ଧାର। ରାସ ଅଧା ପ୍ରେମ ଅଧା, ଲାଗେ ସବୁ ଅନ୍ଧାର। ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର। ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର।